ଗରମ ଗରମ ଚା ବି ମୋର ଆସିଗଲା। ଗରମ ଚାଟା ନା ହଠାତ୍ ପିଇ ବି ହେଉନି। ଏଇଟା କି ଚପ୍ ଫପ୍ ପାଇଁ ରେଡ଼ି ହେଉଛି ନା? ସକାଳୁ ସକାଳୁ ଗରମା ଗରମ, ଏପଟେ ଚପ୍, ସେପଟେ ପୁରୀ। ତ ଏଠି ଗୋଟେ ବହୁତ ବଢ଼ିଆ ୟୁନିକ୍ ପ୍ରକାରର ଗୋଟେ ଚୁଲି ଅଛି। ଏଇ ଚୁଲିଟା ଘୁରେଇଲା ମାନେ ହାବା ଦିଏ ନା। ସକାଳେ ବାହାରିଲି ପୁଣି ମର୍ଣ୍ଣିଂ ୱାର୍କରେ। ଆଉ ଆଜି ମର୍ଣ୍ଣିଂ ଯାହା ବି ହେଉଛି ଆପଣଙ୍କୁ ଦେଖେଇବି। ସକାଳୁ ସକାଳେ ଛେଳି ସବୁ ବାନ୍ଧା ହେଇଗଲାଣି। ତ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି ନିହାତି ଭଲରେ ଥିବେ ଆଉ ସୁସ୍ଥ ଥିବେ। ତ ଚାଲନ୍ତୁ, ମର୍ଣ୍ଣିଂରେ ଭିଡ଼ିଓ ଷ୍ଟାର୍ଟ କରିଦେଲି। ମୁଁ ବାହାରିଲି ମର୍ଣ୍ଣିଂ ୱାର୍କରେ ଆଉ ଏବେ ରାସ୍ତାରେ ଚାଲିଛି ଆଉ ପୁରା ଅନ୍ଧାର ଅଛି, ଦେଖିଛନ୍ତି। ମୁଁ ଫ୍ଲାସ୍ ଲାଇଟ୍ ମାରିକି ଭିଡ଼ିଓ କରୁଛି। ଆଉ ଏଠି ଗୋଟେ ତେନ୍ତୁଳି ଗଛ ଅଛି ଆଉ ସେ ଗଛର ବହୁତ ଗୁଡ଼ିଏ ବଗ ଅଛି। ସେଇ ଗଛ ଦେଇକି ବର୍ତ୍ତମାନ କ୍ରସ୍ କରିବି। ଏଇଟା ହେଉଛି ସେଇ ଗଛ। ଆଉ ଏଇ ରାସ୍ତାଟାକୁ ପୁରା ସେମାନେ ଝାଡ଼ା କରିକି ପୁରା ଚୂନ ଭଳିଆ କରି ପକେଇଛନ୍ତି। ଦେଖ, ଚାରିଆଡ଼େ ଏ ରାସ୍ତାଟା ପୁରା ଡେଞ୍ଜର କରିଦେଇଛନ୍ତି। ତ ମୋ ବ୍ୟାକ୍ ସାଇଡ଼୍ର ଏଇ ଗଛଟା ହେଲା କି, ଆଉ ପୁରା ଝାଡ଼ା କରିକି ବର୍ବାଦ କରିଦେଇଛନ୍ତି ରାସ୍ତାଟା। ତ ମୁଁ ଆଉ ପହଞ୍ଚି ଆସିଲିଣି ଫିଲ୍ଡ ଆଉ ମର୍ଣ୍ଣିଂ ୱାର୍କ ଷ୍ଟାର୍ଟ ବି କରିଦେମି। ମର୍ଣ୍ଣିଂ ୱାର୍କ ପାଇଁ ମୋ ସ୍କୁଲ ଏରିଆ ମୁଁ ପହଞ୍ଚିଲି, କାହିଁକିନା ମୋତେ ଏଇଟା ସୁଇଟେବୁଲ୍ ଲାଗେ। NH ଧାରରେ ଯଦି ଚାଲିମି, ମୋତେ ସେଟା ଠିକ୍ ଲାଗୁନି। ତ ଏବେ ଆସିଲି, ଏ ଜାଗାରେ ଫୁଲ୍ ରାଉଣ୍ଡିଂ କରିବି। ତ ଚାଲ, ଷ୍ଟାର୍ଟ କରିଦେଲି ବର୍ତ୍ତମାନ ରନିଂ। ରନିଂ ତ ସାରିଲି, ବର୍ତ୍ତମାନ କିଛି ଷ୍ଟେପ୍ ଚାଲିମି। ରନିଂ ପରେ କିଛି ଷ୍ଟେପ୍ ଚାଲିବା ଦରକାର ନିହାତି। ଆଉ ଦେଖ, ଏ ଭିତରକୁ ହରିଣ ପଶି ଆସିଛି। ଦେଖ, ଇଏ ହରିଣ ଛୁଆଟା ପଶି ଆସିଛି। ଦେଖ, ଏଇଟା ହରିଣ ନୁହେଁ, ଛେଳିଟା। ମାନେ ଏତେ ସକାଳୁ ସକାଳୁ ଛେଳି ବି ଛାଡ଼ି ଦେଉଛନ୍ତି, ଆସିକି ପଶିଗଲେ। ଖାଲି ଏଇ ଭିତରକା ଜାଲ ଘେରା ଯାଇଛି ବୋଲି ରକ୍ଷା, ନହେଲେ ଏସବୁ ପଶିକି ସବୁ ଟାଙ୍ଗରା କରିଦେଇ ସାରନ୍ତାନି। ତ ଏବେ କିଛି ଷ୍ଟେପ୍ ମୁଁ ଚାଲିମି। ରନିଂ ଯେ କରୁଥିଲି, ଷ୍ଟେପ୍ ଚାଲା ବନ୍ଦ କରିଦେଲେ ଅଡ଼ୁଆ। ରନିଂ ପରେ ନିହାତି ଷ୍ଟେପ୍ ଚାଲେ। ଆଉ କିଛି ଷ୍ଟେପ୍ ଚାଲିଲା ପରେ ଟିକେ ଯିବା ସେପଟେ। ତ ଚାଲ, ରନିଂଟା ଷ୍ଟେପ୍ ଚାଲ ଚାଲି ସାରିଦିଏ। ଆପଣ ତ ଦେଖିକି ଜାଣିପାରୁଥିବେ ଏରିଆଟା, ସାମ୍ନାଟା ହେଉଛି NH 49। ଆଉ ସକାଳୁ ସକାଳୁ ବହୁତ ଯାକ ଚା ରେଡ଼ି ହେଇଛି ନା? ନାଇଁ। ତ ଏଠି ପାଖ ଦୋକାନରେ ଚାହା ନାହିଁ। ଆମେ ରାସ୍ତା ପାର ହେଇକି ମୁଁ ସେପଟକୁ ଯିବି। ସେପଟେ ଚାହା ଦୋକାନ ଦେଖିବି ଚା ଫା ଅଛି କି ନାହିଁ। ଆଉ ଡର ବି ଲାଗୁଛି ଏ ରୋଡ଼କୁ ଦେଖିଲାକୁ। ରୋଡ଼ଟା କ୍ରସ୍ କରିଦିଏ, ଆଉ ଗୋଟେ ସେପଟରୁ ଧାସିକି ଆସୁଛୁ। ସେପଟୁ ତ ଧାସିକି ଆସୁଛୁ, ପ୍ଲସ୍ ଏଇ ସାମ୍ନା ଦେଇକି ଗୋଟେ ବି ଆସୁଛୁ, ବହୁତ ସ୍ପିଡ଼ରେ ଆସୁଛୁ। ଆଉ ରୋଡ଼ କ୍ରସ୍ କଲା ପରେ ଏପଟରେ ଗୋଟେ ଅଛି। ଚା ହବ ନା ଗୋ? ଚା ଗୋଟେ ଦିଅ। ଏଇଟା କି ଚପ୍ ଫପ୍ ପାଇଁ ରେଡ଼ି ହେଉଛି ନା? ସକାଳୁ ସକାଳୁ ଗରମା ଗରମ, ଏପଟେ ଚପ୍, ସେପଟେ ପୁରୀ। ଯା, ହଁ, ଠିକ୍ ଅଛି। ତ ମୁଁ ପଳେଇ ଆସିଲି, ଚା ଟିକେ ପିଇଦେବି। ଚା ପିଇ ଦେଇକି ଯିମି। ଆଉ ଗରମା ଗରମ ଜିନିଷ ସବୁ ରେଡ଼ି ହେଇଗଲାଣି।
ଏଠି ଆଉ ଅଳ୍ପ ସମୟ ଭିତରେ ବାହାରିଯିବ ଆଉ।
ମିଲାର ଦେଖୁন, 5ଟା ଆଗରୁ ପଳେଇ ଆସିକି ପକୁଡ଼ି ଖାଇକରି ଆର ଉପରୁ ପଳେଇଲାଣି। ସେ ତାର ବହୁତ ପସନ୍ଦ ସନ୍ଧ୍ୟା ବେଳକାର ଜିନିଷ, ଗୁଲଗୁଲା ହଉ, ପକୁଡ଼ି ହଉ, ଖାଇବ।
ମାନେ ଯିଏ ଖାଇବା ପ୍ରିୟ ସିଏ ଜାଣିଛି ଯେ ଏଠିକା ଟେଷ୍ଟଟା, ସେ ପଳେଇ ଆସୁଛନ୍ତି।
ଆଉ ଗୋଟେ ଡାକ୍ତର ଥିଲା, ସାରସ ପଣାଟା ଅଗାଧୁ ଡାକ୍ତର। ସିଏ ଜଣକାର ଗୋଟେ ଲେଖା ପଣସ ଖାଆନ୍ତି। ଲୋକ ଭାଗ କରନ୍ତି, ସିଏ ଜଣକାର ଗୋଟେ ଗୋଟେ ପଣସ ଖାଇବ ଆଉ ବାସି ଗୁଲଗୁଲା ରଖା କରିଥିବ ସେ ଦୋକାନୀକୁ ଯେ ସକାଳୁ ଆସିବ, ସିଏ ଖାଇବ।
ଆଚ୍ଛା, ହଉ ହଉ, ଟିକେ ଖାଲି। ତ ଏଠି ଗୋଟେ ବହୁତ ବଢ଼ିଆ ୟୁନିକ୍ ପ୍ରକାରର ଗୋଟେ ଚୁଲି ଅଛି। ଏଇ ଚୁଲିଟା ଘୁରେଇଲା ମାନେ ହାବା ଦିଏ ନା, ସେଟା ତାର ପବନ ବାହାରୁଛି ସେଟା ଘୁରେଇଲାକୁ। ଆଉ ଏଠି ଚା ବି ରେଡ଼ି ହେଇଯାଉଛି। ଆଉ ସେପଟେ ଦେଖିଲେ ତ ଅଟା ଗୋଳା ବେଲା ଚାଲିଛି, ପୁରୀ ବାହାରିବ ଆଉ ଅଳ୍ପ ସମୟ ପରେ। ଆଉ ମୁଁ ଚାଟା ପିଇ ଦେଇକି ଯାଉଛି। ଗରମ ଗରମ ଚା ବି ମୋର ଆସିଗଲା, ଏବେ ଚା ବି ନେମି। ଗରମ ଚାଟା ନା ହଠାତ୍ ପିଇ ବି ହେଉନି, ଆଉ କିଛି ସମୟ ପରେ ପିଇବା, ଟିକେ ଥଣ୍ଡା ହେଇଯାଉ। ଏତେ ଗରମ ତ ମୁଁ ପିଇପାରିବିନି, ମୋର ଜିଭ ବି ପୋଡ଼ିଯିବ, ପାଟି ପୋଡ଼ିଯିବ। ପିଆଜ ଫିଆଜ କଟା ହବ ନା କ'ଣ? ପିଆଜି ପାଇଁ? ପିଆଜ ବି ରେଡ଼ି ହେଇଗଲାଣି ତାଙ୍କର ଦୋକାନରେ। ପିଆଜି ହୁଏ ଆଉ ଚପ୍ ହୁଏ, ସିଙ୍ଗଡ଼ା ହୁଏ, ଏସବୁ ଜିନିଷ ହୁଏ। ପିଆଜି ପାଇଁ ବର୍ତ୍ତମାନ ପିଆଜକୁ ସେ କାଟିବା ଷ୍ଟାର୍ଟ କରିଦେଲେ। ପୁରୀ ଏଠି ବେଲା ଚାଲିଛି, ଆଉ କିଛି ପୁରୀ ଏଠି ରେଡ଼ି ହେଇଗଲାଣି ନା, ମାନେ ବେଲା ସରିଗଲାଣି, ଖାଲି ଛଣାଛୁଣି ପାଇଁ ବାକି ଅଛି ଆଉ।
ରେଡ଼ି କରିଥିଲେ ଯିଏ ଜାଗା ଖୋଜିବେ ଦେଇଦେବା ଆଉ।
ହଁ, ତ ଏଟା NH କଡ଼ର ଦୋକାନଟା ଦେଖିପାରୁଥିବେ, ସାମ୍ନାରେ ହିଁ ବସ୍ ଷ୍ଟପ୍। ଦେଖିପାରୁଛୁ ତ କେରକ ରେସ୍ର ଆସୁଛି ଖାଲି ଟ୍ରକ୍ ସବୁ। ରେସ୍ର ଆସୁଛି କି ରେସ୍ର ପାରେଇବା ଦରକାର। ଏଇଟା ଫାଙ୍କା ହେଲେ ମୁଁ ଯାଇକି ପାରେଇବି। ତ ଭୟ ଲାଗୁଛୁ, ଏସବୁ ଟ୍ରକ୍ କେମିତି ଯାଉଛି ଦେଖିପାରୁଛ ତ, ମାନେ ଗୋଟେ ସେକେଣ୍ଡ ବି ଇଏ ହେଉନି ସକାଳୁ ସକାଳୁ, କାହିଁକିନା ବହୁତ ସ୍ପିଡ଼ ଗାଡ଼ି ଚଲାନ୍ତି। ତ ଏବେ ଦେଖିଲେ ମୁଁ ତ ଚାହା ପିଇକି ଆସିଲି। ଆଉ ଏତେ ଶୀଘ୍ର ସେ ଦୋକାନଟା ଖୋଲିକି, ମାନେ ଭୋର ଭୋର ଉଠିକି ଏତେ ସବୁ ଜିନିଷ ତିଆରି କରିବାର କାରଣ, କାହିଁକିନା ଏଠି ମାନେ ଏ ଏରିଆର କେବଳ ସେଇ ଦୋକାନଟା ଟିକେ କାରବାର ଭଲ ହୁଏ ଆଉ ଫ୍ରେଶ୍ ଜିନିଷ ହିଁ ଦିଅନ୍ତି, ହେଲା କି? ଆଉ ଯାହା ବି ହଉ, ସେଠି ମୁଁ ଖାଇଲି। ମଉସା ଚାଲିଲେ? ହଉ, ଠିକ୍ ଅଛି। ତ ସେଠି ଫ୍ରେଶ୍ ଜିନିଷ ଦିଅନ୍ତି ଆଉ ମେନ୍ ହେଲା ସ୍କୁଲ ଟାଇମ୍ ବେଳକୁ ସବୁ ଜିନିଷ ରେଡ଼ି ହେଇଯାଇଥାଏ। ଆଉ ଏଠି ସାମ୍ନାରେ ସ୍କୁଲଟା ନା, ଆଉ ବସ୍ ଷ୍ଟପ୍ ବି ପାଖରେ ରହିଲା, କାରବାର ବି ଭଲ ହୁଏ। ତ ମୁଁ ସେଠି ଖାଇକି ଆସିଲି, ଚାହାଟା ପିଇଲି। ଆଉ ବେଳେବେଳେ ମୁଁ ଯାଇକି ବି ସେଠି ତେଲ ଭାଜି ଫେଲ ଭାଜି ଖାଏ, କିଛି ଟିଫିନ୍ ଫିଫିନ୍ କରେ। ତ ଏବେ ରୁମ୍କୁ ଯିବି। ରୁମ୍ରେ ପହଞ୍ଚିଲି। ଘର ଟିକେ ସଫା କରିଦେବା,